ଆଜି ଆସନ୍ତୁ ଜାଣିବା କଲରାର ଉପକାରିତା ବିଷୟରେ। ସାଧାରଣତଃ କଲରା ସମସ୍ତେ ଖାଇବାକୁ ପସନ୍ଦ କରିନଥାନ୍ତି। କାରଣ ଏହା ଖାଇବାକୁ ବହୁତ ପିତା ଲାଗିଥାଏ। କିନ୍ତୁ ଏହା ସ୍ୱାସ୍ଥ୍ୟ ପାଇଁ ବହୁତ ଲାଭଦାୟକ ଅଟେ। କାରଣ ଏଥିରେ ରହିଛି ଅନେକ ପ୍ରକାରର ପୋଷଣ ତତ୍ତ୍ୱ। କଲରାରେ vitamin A, vitamin B, vitamin C ଭରି ହୋଇ ରହିଥାଏ। ଏହା ଛଡ଼ା carotene, beta carotene, lutein, iron, potassium, magnesium ଭଳି ଅନେକ ପୋଷକ ତତ୍ତ୍ୱ ଭରି ହୋଇ ରହିଥାଏ, ଯାହା ଶରୀରକୁ ବିଭିନ୍ନ ରୋଗରୁ ରକ୍ଷା କରିଥାଏ। ତେବେ ଆସନ୍ତୁ ଜାଣିବା ଏହା ଖାଇବା ଦ୍ୱାରା ଶରୀରକୁ କଣ ସବୁ ଫାଇଦା ମିଳିଥାଏ। ନିଶ୍ୱାସ ପ୍ରଶ୍ୱାସ ଜନିତ ସମସ୍ୟାକୁ ଦୂର କରିବାରେ କଲରା ଏକ ଉତ୍ତମ ପରିବା ଭାବରେ କାର୍ଯ୍ୟ କରିଥାଏ। ପ୍ରତିଦିନ ସେବନ କରିବା ଦ୍ୱାରା ଏହି ସମସ୍ୟାକୁ ଦୂର କରିଥାଏ। କଲରାକୁ ବାଟି ମୁଣ୍ଡରେ ଲଗାଇବା ଦ୍ୱାରା କେଶରେ ହେଉଥିବା ରୁପି, ହେୟାର ଫଲ୍, କୌଣସି ପ୍ରକାରର ଫଙ୍ଗଲ ଇନଫେକ୍ସନ ସବୁ କିଛି ଦୂର ହୋଇଥାଏ। ଯଦି ଆପଣଙ୍କର ଲିଭର ଜନିତ କୌଣସି ସମସ୍ୟା ରହିଛି, ତେବେ ଆପଣ କଲରାକୁ ବ୍ୟବହାର କରିପାରିବେ। ଏଥିପାଇଁ ପ୍ରତିଦିନ ଏକ ଗ୍ଲାସ କଲରା ଜୁସ୍ ପିଇବା ଆବଶ୍ୟକ। ଏହିଭଳି ଭାବରେ 7 ଦିନ କରିବା ଦ୍ୱାରା ଏହାର ଫାଇଦା ଆପଣ ଧୀରେ ଧୀରେ ଅନୁଭବ କରିପାରିବେ। ଆପଣ ଯଦି ବିଭିନ୍ନ ଇନଫେକ୍ସନ, ଆଲର୍ଜିରୁ ନିଜକୁ ରକ୍ଷା କରିବାକୁ ଚାହୁଁଛନ୍ତି, ତେବେ କଲରାର କିମ୍ବା କଲରାର ପତ୍ରକୁ ପାଣିରେ ଫୁଟାଇ ତାକୁ ସେବନ କରନ୍ତୁ। ଏହାଦ୍ୱାରା ଆପଣଙ୍କର ଇନଫେକ୍ସନ ସମସ୍ୟା ଦୂର ହୋଇପାରିବ। ମୁହଁରେ ଦେଖାଯାଉଥିବା ବିଭିନ୍ନ ସମସ୍ୟା ଦୂର କରାଯାଇପାରିବ। ଏଥିପାଇଁ ପ୍ରତିଦିନ ସକାଳୁ ଉଠି ଖାଲି ପେଟରେ କଲରା ଜୁସ୍ ସହ ଲେମ୍ବୁ ମିଶାଇ ପାଖାପାଖି 5ରୁ 6 ମାସ ପର୍ଯ୍ୟନ୍ତ ସେବନ କରନ୍ତୁ। ନିଶ୍ଚିନ୍ତ ଆପଣଙ୍କର ମୁହଁ ଜନିତ ସମସ୍ୟା ଦୂର ହେଇଯିବ ଏବଂ ତ୍ୱଚା ସୁନ୍ଦରତା ଆସିବ। କଲରା ଦ୍ୱାରା ମଧୁମେହ ଜନିତ ସମସ୍ୟା ମୁକ୍ତି ମିଳିଥାଏ। ଏଥିପାଇଁ ପ୍ରତିଦିନ ସକାଳୁ ଖାଲି ପେଟରେ କଲରାର ଜୁସ୍ ପିଇବା ଅତ୍ୟନ୍ତ ଆବଶ୍ୟକ। ପେଟ ଜନିତ, କିଡନୀ ଜନିତ ସମସ୍ୟାରୁ ମୁକ୍ତି ପାଇବା ପାଇଁ ଆପଣ କଲରାର ବ୍ୟବହାର କରିପାରିବେ। ଏହାକୁ ପ୍ରତିଦିନ ଖାଇବା ଏବଂ ଏହାର ଜୁସ୍ ପିଇବା ଦ୍ୱାରା ଶରୀରକୁ ବିଭିନ୍ନ ପ୍ରକାରର ଲାଭ ମିଳିଥାଏ। କଲରା ଆମର ହାର୍ଟ ପାଇଁ ଅତ୍ୟନ୍ତ ଉପକାରୀ ହୋଇଥାଏ। ଏହା ଶରୀର ମଧ୍ୟରେ ଥିବା ଖରାପ କୋଲେଷ୍ଟ୍ରଲକୁ ନିୟନ୍ତ୍ରିତ କରିଥାଏ, ଯାହାଦ୍ୱାରା ହାର୍ଟ ଆଟାକ୍ ଭଳି ସମସ୍ୟାକୁ କିଛି ମାତ୍ରାରେ ଏଡ଼େଇବା ସମ୍ଭବପର ହୋଇଥାଏ। କଲରା ଷ୍ଟୋନ ଜନିତ ସମସ୍ୟାକୁ ନିୟନ୍ତ୍ରିତ କରିବାରେ ସାହାଯ୍ୟ କରିଥାଏ। କଲରାକୁ ଜୁସ୍ କରି ସେବନ କରିବା ଦ୍ୱାରା ଷ୍ଟୋନ ଜନିତ ସମସ୍ୟା ଦୂର ହୋଇଥାଏ। ଯଦି ଆପଣଙ୍କ ଘରେ କୌଣସି ପିଲାର କୃମି ସମସ୍ୟା ଦେଖାଦିଏ, କଲରାକୁ ଜୁସ୍ କରି ଖାଲି ପେଟରେ ସେବନ କରନ୍ତୁ। ଏହିଭଳି 7 ଦିନ କଲେ କୃମି ଜନିତ ସମସ୍ୟାରୁ ମୁକ୍ତି ମିଳିଥାଏ। କଲରା ଖାଇବା ଦ୍ୱାରା ଥଣ୍ଡା, କାଶ ଏବଂ ବିଭିନ୍ନ ପ୍ରକାର ଶ୍ୱାସ ଜନିତ ରୋଗ ଭଲ ହୋଇଥାଏ। ଡାଇଜେସନ ଠିକ୍ କରିବାରେ କଲରା ବହୁତ ସାହାଯ୍ୟ କରିଥାଏ। ମୋଟାପା ଦୂର କରିବାରେ ମଧ୍ୟ ବହୁତ ସାହାଯ୍ୟ କରିଥାଏ। କଲରାକୁ ଅଧିକ ମାତ୍ରାରେ ଖାଇବା ଦ୍ୱାରା ଆମର ପେଟ ଗରମ ହୋଇଥାଏ ଏବଂ ଡାଇରିଆ ହେବାର ସମ୍ଭାବନା ମଧ୍ୟ ରହିଥାଏ।